ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ଖୁସି ରହିବାର 10ଟି ମୂଳ ମନ୍ତ୍ର। ପ୍ରଥମଟି ହେଲା, ଯେଉଁଠି ଲାଗିବ ତୁମ ପାଇଁ ଅନ୍ୟ କାହାର ଅସୁବିଧା ହେଉଛି, ତେବେ ସେଠାରୁ ହଟିଯିବା ହିଁ ବହୁତ ଭଲ ହୋଇଥାଏ। ଦୁଇରେ, ଯଦି କେହି ଆପଣଙ୍କ ପାଇଁ ଖରାପ ଚିନ୍ତା କରୁଛି, ଆପଣ ତାଙ୍କର ଖରାପ ଚିନ୍ତା କରିବା ବଦଳରେ ତାଙ୍କର ଭଲ ଚିନ୍ତା କରନ୍ତୁ। ତିନିରେ, ଯଦି ଆପଣ କିଛି ଖରାପ ସମୟ ଦେଇ ଗତି କରୁଛନ୍ତି କିମ୍ବା କିଛି ଅଘଟଣ ଆପଣଙ୍କ ସହ ଘଟିଯାଇଛି, ତେବେ ବାରମ୍ବାର ସେ କଥାକୁ ମନେ ପକାନ୍ତୁ ନାହିଁ। ସେ ସମୟକୁ ଭୁଲିବା ପାଇଁ କିଛି ନା କିଛି କାମରେ ବ୍ୟସ୍ତ ରୁହନ୍ତୁ। ନମ୍ବର 4, କେବେ କାହାଠାରୁ କିଛି ପାଇବାର ଆଶା ରଖନ୍ତୁ ନାହିଁ କି କାହାକୁ ଈର୍ଷା କରନ୍ତୁ ନାହିଁ। ନମ୍ବର 5, କେବେ କେହି ଯଦି ଆପଣଙ୍କ ମନରେ କୌଣସି କଟୁ କଥା କହି କଷ୍ଟ ଦିଏ, ତେବେ ସେ ବିଷୟରେ ଅଧିକ ଭାବନ୍ତୁ ନାହିଁ କି ମନରେ ସାଇତି କରି ରଖନ୍ତୁ ନାହିଁ। ନମ୍ବର 6, ଯେତେବେଳେ ଖାଲି ସମୟ ପାଇବେ, କିଛି ନୂଆ କାର୍ଯ୍ୟ ଶିଖିବାକୁ ଚେଷ୍ଟା କରନ୍ତୁ। ତେବେ ଏହାଦ୍ୱାରା ଖରାପ ଚିନ୍ତାଧାରା ମନରେ ଆସିବାକୁ ଆଉ ସମୟ ନଥିବ। ନମ୍ବର 7, କେବେ କେବେ ନିଜ ଛଡ଼ା ଅନ୍ୟମାନଙ୍କ ବିଷୟରେ ଚିନ୍ତା କରନ୍ତୁ ଏବଂ ସେମାନଙ୍କ ଆବଶ୍ୟକତା ଅନୁସାରେ ସାହାଯ୍ୟ କରନ୍ତୁ। ନମ୍ବର 8, ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ଆଗରୁ ଶଯ୍ୟା ତ୍ୟାଗ କରନ୍ତୁ ଏବଂ ସକାଳୁ ନିଜ ପାଇଁ କିଛି ସମୟ ନିଶ୍ଚିତ ଦିଅନ୍ତୁ। ନମ୍ବର 9, ନିଜ ଶରୀରର ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପ୍ରତ୍ୟେକ ଦିନ କିଛି ସମୟ ଧ୍ୟାନ, ଯୋଗ ଏବଂ ବ୍ୟାୟାମ କରନ୍ତୁ। ନମ୍ବର 10ରେ, ପରିବାରର ସଦସ୍ୟ କିମ୍ବା ଗୁରୁଜନମାନଙ୍କ ପାଇଁ କିଛି ସମୟ ବାହାର କରନ୍ତୁ ଏବଂ ସେମାନଙ୍କ ସହ ସମୟ ବିତାନ୍ତୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଯଦି ଏଇ ଚ୍ୟାନେଲ୍ ଆମର ନୂଆ ଥିବେ ଆପଣ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇକି ଅଲ୍ ବଟନ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।